ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ରିତିକ ଗିରି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଜୁଲାଇ 15 ପାଖରୁ ଆମର ଇଣ୍ଡିଆ ପୋଷ୍ଟ GDS ବାହାରିଥିଲା। ବହୁତ ପିଲାମାନେ ଆପ୍ଲାଏ କରିଛନ୍ତି ଆଉ କିଛି ମାନେ ପିଲା ଆପ୍ଲାଏ କରିନାହାନ୍ତି। ସେମାନେ ଆପ୍ଲାଏ କେମିତି କରିବେ, ସେ ପାଇଁ ଭିଡ଼ିଓଟି ଆଣିଛି। ଠିକ୍ ଅଛି ପିଲାମାନେ, ଦେଖନ୍ତୁ। ଆଗେ ଆପଣମାନେ କ୍ରୋମ୍ ବ୍ରାଉଜର୍ ୟା ଗୁଗଲ୍ ବ୍ରାଉଜର୍ରେ ଓପନ୍ କରି ଇଣ୍ଡିଆ ପୋଷ୍ଟ GDS ଲିଙ୍କଟି ଓପନ୍ କରିଦିଅନ୍ତୁ। ତାପରେ ଏଠି ଫାଷ୍ଟ ଲିଙ୍କଟା ଅଛି, ଏଇଟାରେ କ୍ଲିକ୍ କରିବେ, ଇଣ୍ଡିଆ ପୋଷ୍ଟ GDS online. ଠିକ୍ ଅଛି, ଫାଷ୍ଟ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଫାଷ୍ଟ କ'ଣ ଆସୁଛି, GDS online exam schedule July 2024। ଠିକ୍ ଅଛି ପିଲାମାନେ, ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ ଡେଟ୍ 15 ଜୁଲାଇରୁ 5 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ବୁଝିପାରିଲ? ଠିକ୍ ଅଛି। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଖା ଅଛି କ'ଣ, ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍। ଠିକ୍ ଅଛି, ସେଟାରେ ଯେତେବେଳେ ଆମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା, ସେ ଆମ ଲେଫ୍ଟ ସାଇଡ଼୍ରେ ଯେଉଁଟା 1 ରେଜିଷ୍ଟ୍ରେସନ୍। ଠିକ୍ ଅଛି, ହଁ, ତାପରେ ଆମେ ଏଟାକୁ କ୍ଲିକ୍ କରିବା। ସାଇଡ଼୍ରେ ପ୍ଲସ୍ ବଟନ୍ ଯେଟା ଅଛି, କ୍ଲିକ୍ କରିବା। ତାପରେ ଆମର ଏଟା କ'ଣ, ଭ୍ୟାଲିଡେଟ୍ ୟର୍ ଡିଟେଲ୍ସ। ଏଠି ଆମେ ସବୁ ଆମର ଡିଟେଲ୍ସ ସବୁ ଫିଲ୍ଅପ୍ କରିବା। ଯେମିତିକି ଫାଷ୍ଟ ଅଛି ଆମର ଦେଇଛି ମୋବାଇଲ୍ ନମ୍ବର, ଯେଟାକି ଆପଣ ଯେଉଁ ମୋବାଇଲ୍ ନମ୍ବରଟା ୟୁଜ୍ କରୁଛନ୍ତି, ସେଇଟା ମୋବାଇଲ୍ ନମ୍ବରଟା ଫିଲ୍ଅପ୍ କରିଦେବେ। ତାପରେ କ'ଣ, ଆପଣ ଇମେଲ୍ ID ଆପଣଙ୍କର ଦେବେ। ଠିକ୍ ଅଛି। ତାପରେ ଲେଖା ଅଛି ନେମ୍, ମାନେ ଆପଣଙ୍କ ନାମଟା ଦେବେ and secondary school pass certificate. ତାପରେ ଲେଖା ଅଛି any device many lead section of candidate, ଆପଣଙ୍କ ନାମ ଦେବେ। ତାପରେ ବାପାଙ୍କ ନାଁ, ଆପଣ ତମ ମାଆଙ୍କ ନାଁ, ସ୍କୁଲ ପାସ୍ ସାର୍ଟିଫିକେଟ୍, ସେଇଟା ଫିଲ୍ଅପ୍ କରିବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଠିକ୍ ଅଛି ପିଲାମାନେ, ତାପରେ ଆମେ କ'ଣ କରିବା? 6 ନମ୍ବରରେ ଅଛି ଜେଣ୍ଡର। ଆପଣମାନେ ସାଇଡ଼୍ରେ ଯେଉଁଟା ସିଲେକ୍ଟ ପାଇଁ ଅଛି, ସେଠି ଜେଣ୍ଡର ଆପଣ ସିଲେକ୍ଟ କରିନେବେ, ମେଲ୍ ଫିମେଲ୍ ଆପଣଙ୍କର ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ ଅଫ୍ କାଷ୍ଟ, ସେଇଟା ଆମର କିଛି ଦରକାର ନାହିଁ, 6 ନମ୍ବରରେ ସେଇଟା ଯାଏ। ତାପରେ କମ୍ୟୁନିଟିରେ ଆପଣମାନେ କ'ଣ କରିବେ ନା, ସେଠି କାଷ୍ଟ କ'ଣ ଦେବେ ଆପଣ। ତାପରେ ସାର୍କେଲ ସେକେଣ୍ଡାରୀ ସ୍କୁଲ ପାସ୍ ସାର୍ଟିଫିକେଟ୍ଟା ଦେବେ। ତାପରେ ଆପଣଙ୍କ ଲାଷ୍ଟ ପାସିଂ ଇୟର୍ଟା ସ୍କୁଲରେ ଦେବେ। ତାପରେ enter the text shadow below। ଠିକ୍ ଅଛି, ଏଇଟା ଆପଣ ଦେଖିକି ଟିକେ ଭଲସେ ଫିଲ୍ଅପ୍ କରିବେ। ଏଠି ଲେଖା ଅଛି FP9ZV, ଦେଖିଲେ? ଏଇଟାକୁ ଏଠି ଫିଲ୍ଅପ୍ କରିକି ଆମେ କ'ଣ କରିବା? ସବମିଟ୍ ମାରିଦେବା। ସବମିଟ୍ ମାରି ସାରିଲା ପରେ କ'ଣ କରିବା ଆମେ? ଏଠି ସବମିଟ୍ ହେଇଗଲା। ତାପରେ ଆମେ ବ୍ୟାକ୍ କରିଦେବୁ। ଠିକ୍ ଅଛି, ରେଜିଷ୍ଟ୍ରେସନ୍ ଇଏରୁ ବ୍ୟାକ୍ କରିଦେବୁ। ତାପରେ ଦେଖିବେ ଆମ ଷ୍ଟେଜ୍ 16 ନମ୍ବରରେ ଦେଖନ୍ତୁ, ଓଡ଼ିଶା ଅଛି। 16 ନମ୍ବର କ୍ଲିକ୍ କରନ୍ତୁ। ଆମେ ଓଡ଼ିଶାରେ ଦେଖିବା କେଉଁ କେଉଁ ରାଜ୍ୟରେ ଏବେ ଆପ୍ଲାଏ ପାଇଁ ଫର୍ମଟା ଅଛି। ଠିକ୍ ଅଛି ନା? ଏଠି ଆମର ସବୁ ରାଜ୍ୟ ସବୁ ଆମ ବାଲେଶ୍ୱର, ବାଙ୍ଗଲୋର ଆଣ୍ଡ ଭୁବନେଶ୍ୱର, ଭଦ୍ରକ, କଟକ ସବୁ ସିଟି। ଆପଣ ଯେଉଁ ସିଟିରେ ବିଲଙ୍ଗ କରନ୍ତି, ସେଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ।